ଆପଣମାନଙ୍କର ପୂର୍ବ ଭଳି ପ୍ରତିଟି ପ୍ରଶ୍ନ ଆମକୁ ଅତି ଆନନ୍ଦିତ କରିଥାଏ ବା ବହୁତ ଭଲ ଲାଗିଥାଏ। ତ ଆପଣମାନଙ୍କର ପ୍ରତ୍ୟେକ ପ୍ରଶ୍ନ ଉତ୍ତର ରଖିବା ପାଇଁ ଆମେ ଚେଷ୍ଟା କରିଥାଉ। ତ ଆସନ୍ତା 3 ମାର୍ଚ୍ଚ 2026, ଯାହାକି ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନ, ଯାହାକି ମଙ୍ଗଳବାର ପଡ଼ୁଅଛି। ଏ ଦିନ ଆମେ ଯଦି ଦେଖିବା, କେତୁଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣରେ ଆମେ କେବେ କେତେ କୋଉ ସମୟରେ ହାଣ୍ଡି ଛାଡ଼ କରିବା, କୋଉ ସମୟରେ ସ୍ନାନାଦି କର୍ମ ସାରି ଆମେ ଅନ୍ନାଦି ଭୋଜନ କରିପାରିବା, ଏସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣଙ୍କର ସମସ୍ତ ଯାହା ବି ଶଙ୍କା ଥବ ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ଆପଣ ପାଇପାରିବେ। ତ ଆମେ ଯଦି ଦେଖିବା, ଗ୍ରହଣ ସ୍ପର୍ଶ ସେଦିନ 3 ଘଣ୍ଟା 20 ମିନିଟରେ, ଗ୍ରହଣ ମଧ୍ୟ ହେଉଛି 5ଟା 4ରେ, ଦିନ 5ଟା ବା ଅପରାହ୍ନ 5ଟା 4ରେ ଗ୍ରହଣ ମଧ୍ୟ। ଯଦି ଆମେ ଦେଖିବା, ସର୍ବମୋକ୍ଷ ସେଦିନ 6 ଘଣ୍ଟା 47 ମିନିଟରେ ବା ହାରାହାରି 6ଟା 50 ଭିତରେ ସର୍ବମୋକ୍ଷ। ତାପରେ ଆମେ ସ୍ନାନାଦି କର୍ମ ସାରି ଅନ୍ନାଦି ଭୋଜନ କରିପାରିବା। କିନ୍ତୁ ଯେହେତୁ ଗ୍ରହଣ ସ୍ପର୍ଶ ହେଉଛି 3 ଘଣ୍ଟା 20 ମିନିଟ, 20 ମିନିଟରେ ଆମେ ହାରାହାରି 9 ଘଣ୍ଟା ପୂର୍ବରୁ ଆମେ ହାଣ୍ଡି ଛାଡ଼ କରିବା। ଯାହାକି 9 ଘଣ୍ଟା ପୂର୍ବରୁ ଆମେ ଦେଖିଲେ, ଯାହାକି ପ୍ରାତଃ ସେଇ ମଙ୍ଗଳବାର ଦିନ ପ୍ରାତଃ 6ଟା 20 ସମୟରେ ଆମେ ପାକତ୍ୟାଗ, ଅନ୍ନାଦି ଭୋଜନ, ଦେବନୀତି ଆକୁ ସବୁ ପ୍ରକାର ନିଷେଧ କରିବା। ଯଦି ଆମେ ଦେଖିବା, ସେଦିନ ଆପଣ ପ୍ରତିଟି ଗୃହୀ ଏ ନିୟମ ମାନିବା ଅତ୍ୟନ୍ତ ଭାବରେ ଆବଶ୍ୟକ। ସର୍ବମୋକ୍ଷ ପରେ ଆମେ ସମସ୍ତ କର୍ମ ବା ଅନ୍ନାଦି ଭୋଜନ କରିବା ସହିତ ଦେବନୀତି ବା ଭଗବାନଙ୍କୁ ଆମେ ମହାସ୍ନାନ କରେଇକି ଆମ ସମସ୍ତ କାର୍ଯ୍ୟ ଆମେ କରିପାରିବା। କିନ୍ତୁ ସର୍ବମୋକ୍ଷ ସରିଗଲା ପରେ ଯେଉଁମାନେ ରୋଗୀ ବା ଛୋଟ ଛୁଆ, ଯେଉଁମାନେ କୌଣସି ପ୍ରକାର ତାଙ୍କର ଶରୀର ଅସୁସ୍ଥ ଅଛି, ଔଷଧ ବା ମେଡିସିନ ନ ଖାଇଲେ ତାଙ୍କ ପାଇଁ ହବନି। ତାଙ୍କ ପାଇଁ ନିୟମ ନିଶ୍ଚିତ ଭାବରେ ଲଙ୍ଘନୀୟ ବା ସେ ନିୟମକୁ ମାନିପାରିବେ ନାହିଁ, ଯେହେତୁ ସେମାନେ ରୋଗୀ। ତ ଆମେ ନିୟମ ମାନିବା, ଯାହାକି ଆମେ ରୋଗୀ ନୁହେଁ ବା ରୋଗୀ ହବା ପାଇଁ ଚେଷ୍ଟା କରିବା ନାହିଁ। କାହାର କୌଣସି କୁ କଥାରେ, କୁ ବାକ୍ୟରେ ପ୍ରଭାବିତ ନ ହେଇକିରି ଆମେ ଆମ ଶାସ୍ତ୍ରୀୟ ମତ ଅନୁସାରେ ବା ଆମର ପ୍ରତିଟି ଆମର ଯେଉଁମାନେ ପୂର୍ବଜମାନେ ବା ପୂର୍ବପୁରୁଷ ହିସାବରେ ଯେଉଁମାନେ ଆମର ପରମ୍ପରାକୁ ବଞ୍ଚେଇ ରଖିଛନ୍ତି ବା ଆମର ସମସ୍ତ କାର୍ଯ୍ୟ ଆମେ କରି ଆସୁଛେ, ସେ କାର୍ଯ୍ୟରୁ କେବେ ଆମେ ବିଚ୍ୟୁତ ହବା ନାହିଁ, ଯାହାକି ଆମ ପାଇଁ ଅତ୍ୟନ୍ତ ଆନନ୍ଦମୟ ହେବ। ତା ସହିତ ଆମେ ଯଦି ଦେଖିବା, ସେଦିନ ଯେମିତି ମୁଁ ଆପଣଙ୍କୁ କହିଲି, ହଁ, ଆଉ ଗୋଟେ କଥା, ଯୋଉ ମା ମାନଙ୍କର କୌଣସି ଆଗକୁ ସନ୍ତାନ ହବାର ଅଛି ବା କୌଣସି ପ୍ରକାର ସେମାନେ ଗର୍ଭବତୀ ଅଛନ୍ତି, ତ ତାଙ୍କ ମାନଙ୍କ ପାଇଁ ତ ଏଇ ଗ୍ରହଣର ପ୍ରାୟ ଗ୍ରହଣ ମଧ୍ୟ ସମୟରେ ବା ଯୋଉ ହାରାହାରି 3 ଘଣ୍ଟା ଗ୍ରହଣର ଆଦ୍ୟନ୍ତ କାଳ ରହୁଛି, ହାରାହାରି 3 ଘଣ୍ଟା 27 ମିନିଟ ବା 3.5 ଘଣ୍ଟା ଭଳିଆ। ତ ଏ ସମୟଟା ଆପଣ ନିଶ୍ଚିତ ଭାବରେ ଏକ ନଡ଼ିଆକୁ ନିଜ କୋଳରେ ରଖିକିରି ବିଷ୍ଣୁଙ୍କର ସହସ୍ର ନାମ, ମହାପ୍ରଭୁ ଜଗନ୍ନାଥଙ୍କ ସହସ୍ର ନାମ, ନହେଲେ ଖାଲି ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ, ଏ ମନ୍ତ୍ରକୁ ଆମେ ଉଚ୍ଚାରଣ କରିପାରିବା। ନହେଲେ କିଛି ନହେଲେ ବି ଓମ୍ କୃଷ୍ଣାୟ ନମଃ, ଓମ୍ ଗୋବିନ୍ଦାୟ ନମଃ, ଆମେ ଏସବୁ ଜିନିଷ କରିପାରିବା ନିଶ୍ଚିତ ଭାବରେ, ବା ଭଗବାନଙ୍କୁ ଆମେ ସ୍ମରଣ କରିପାରିବା ବା ଭଗବାନଙ୍କ ମନ୍ତ୍ରକୁ ଆମେ ଜପ କରିପାରିବା। ଏସବୁ ଜିନିଷ ଆମେ କରିପାରିବା। ମନେ ରଖିବେ, ସର୍ବମୋକ୍ଷ ନ ହେବା ପର୍ଯ୍ୟନ୍ତ ଆପଣ କୌଣସି ଦେବନୀତି କରିବେ ନାହିଁ। ଆପଣ ହାରାହାରି 6ଟା 5 ପୂର୍ବରୁ, ପ୍ରାତଃ 6ଟା 20 ପୂର୍ବରୁ ଆପଣ ସମସ୍ତ ସକାଳୁ ଉଠି ଆପଣ ଦେବନୀତି ବା ସବୁ ଯାହା ବି ଜଳଖିଆ ଖାଇବା କଥା, ଯାହା ବି କରିବା କଥା, ଆପଣ ସବୁ ସାରିଦେବେ। ତାପରେ ଆପଣ 6ଟା 20 ପରେ ଆପଣ ହାଣ୍ଡି ଛାଡ଼ିଦେବେ ବା କୌଣସି କାର୍ଯ୍ୟ କରିବେ ନାହିଁ, ଯାହାକି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେବ। ତା ସହିତ ସର୍ବମୋକ୍ଷ ପରେ ଆମେ ସମସ୍ତ କାର୍ଯ୍ୟ କରିବା, ପ୍ରତିଟି କାର୍ଯ୍ୟ ଆମେ କରିପାରିବା। ଯେମିତି ଆମେ ପ୍ରଥମେ ତ ଭଗବାନଙ୍କୁ ବା ଆମେ ଦେବନୀତି କରିବା, ଯାହା ବି ସନ୍ଧ୍ୟା ସମୟରେ ଯାହା କାର୍ଯ୍ୟ କରାଯାଏ। ତାପରେ ଆମେ କଣ ନା ଆମେ କୌଣସି ଯାହାର ଚୁଲି ଥାଏ, ଚୁଲି ଲଗେଇ ପାରିବେ।
ଗ୍ୟାସ୍ ଲଗେଇ ପାରିବେ ବା ଷ୍ଟୋଭ ଲଗେଇକିରି ତାଙ୍କର ଯାହା ଅନ୍ନ ହଉ, ଯାହା ବି ହଉ, ଆପଣ ସେତେବେଳେ ଅଗ୍ନି ଲଗେଇ ପାରିବେ। ତ ଯାହାକି ଆମ ପାଇଁ ଇଏ ଅତ୍ୟନ୍ତ ମଙ୍ଗଳପ୍ରଦ ହବ, ଯାହାକି ଆମେ ପୂର୍ବରୁ କରିନଥିଲେ, ଆମେ ତାହା ଏବେ ଖାଇପାରିବା। ତା ସହିତ ଆମେ ଯଦି ଦେଖିବା, ସେଦିନ ହଉଛି ଗ୍ରହଣ ଦର୍ଶନରେ ବା ଯୋଉମାନେ ଚାହୁଁଛନ୍ତି, ଆମେ ତ ମନା କରିବା କି ଦର୍ଶନ କରନ୍ତୁନି, ଯଦି ଯୋଉମାନେ ଚାହୁଁଛନ୍ତି, ଯେମିତିକି ଆପଣଙ୍କର ସିଂହ ରାଶି, କନ୍ୟା ରାଶି, ବିଛା, ଧନୁ, ମକର, ଏଇ ରାଶି ଆପଣ ଏଇ ରାଶିକୁ ଛାଡ଼ିକିରି ବା ଏଇ ରାଶି ବ୍ୟକ୍ତିମାନେ କେବେ ଆପଣ ଗ୍ରହଣ ଦର୍ଶନ କରନ୍ତୁ ନାହିଁ। ଆଉ ଯୋଉ ରାଶି ମାନେ ଆପଣମାନେ ଗ୍ରହଣ ଦର୍ଶନ କରିପାରିବେ। ତା ସହିତ ଆମେ ଯଦି ଦେଖିବା, ତ ଏ ଦିନ ଆପଣ ନିଶ୍ଚିତ ଭାବରେ କୌଣସି ଦୂରଯାତ୍ରା, ସପ୍ତାହେ ବ୍ୟାପୀ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଏକ ଦିନ, ଗ୍ରହଣର ଏକ ଦିନ ପର୍ଯ୍ୟନ୍ତ ଆପଣ ବିବାହ କରନ୍ତୁ ନାହିଁ। 3 ଦିନ ପର୍ଯ୍ୟନ୍ତ କୌଣସି ବ୍ରତ କରନ୍ତୁ ନାହିଁ। ତ ଇଏ ଆମ ପାଇଁ ବି ନିଶ୍ଚିତ ଭାବରେ ଆମେ ସବୁ ଜିନିଷ ମାନିବା ପାଇଁ ପଡ଼ିବ। ମାନିଲେ ହିଁ ଆମର ମଙ୍ଗଳପ୍ରଦ ହେଇଥାଏ। ଯେମିତି ଆପଣଙ୍କୁ କହିଲି, ସପ୍ତାହ ବ୍ୟାପୀ ଦୂରଯାତ୍ରା କରିବେ ନାହିଁ, ଏକ ଦିନ ପର୍ଯ୍ୟନ୍ତ ବିବାହ କରିବେ ନାହିଁ, 3 ଦିନ ପର୍ଯ୍ୟନ୍ତ ବ୍ରତ କରିବେ ନାହିଁ। ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳପ୍ରଦ ହବ। ଦେଖିବେ, ଆପଣ କାହାରି କୌଣସି କୁକଥାରେ, କୁବାକ୍ୟରେ ପ୍ରଲୋଭିତ ନ ହେଇକିରି ବା କୌଣସି ପ୍ରକାର ଆପଣ କାହା କଥାରେ ଆପଣ ପ୍ରଭାବିତ ନ ହୋଇ ଆପଣ ଆମର ପରମ୍ପରା ଅନୁସାରେ, ଆମ ଶାସ୍ତ୍ର ମତ ଅନୁସାରେ, ଆମର ଯାହା ପୂର୍ବଜମାନେ କରି ଆସିଛନ୍ତି, ଆମେ ତାହା କରିବା, ଯାହାକି ଆମ ପାଇଁ ଇଏ ମଙ୍ଗଳପ୍ରଦ ହେବ। ଜୟ ଜଗନ୍ନାଥ।